ଆମେ ଆସି ପହଞ୍ଚିଛୁ ଭଦ୍ରେଶ୍ୱରର ଏକ ଓଡ଼ିଆ ସ୍କୁଲରେ। ଆମେ ଦେଖିବାକୁ ପାଉଛନ୍ତି ଯେ ସାମ୍ପ୍ରତିକ ପରିବେଶରେ କେତେକ ନିଜକୁ ସଚେତନ ବୋଲି ଆଖ୍ୟା ଦେଉଥିବା ନାଗରିକମାନେ, ବିଶେଷ କରି ଓଡ଼ିଆ ଭାଷାଭାଷୀମାନେ ଓଡ଼ିଆ ଶିକ୍ଷାରୁ ବିରତି ରହି ଇଂରାଜୀ ଏବଂ ହିନ୍ଦୀ ଭାଷାରେ ନିଜ ସନ୍ତାନକୁ ପାଠ ପଢ଼ାଉଛନ୍ତି। କିନ୍ତୁ ଏହି ଭଦ୍ରେଶ୍ୱର ଓଡ଼ିଆ ବସତି ଅଞ୍ଚଳକୁ ଆମେ ଦେଖିବାକୁ ପାଇଲୁ ଏବଂ ଯଥାଯଥ ଭିତ୍ତିଭୂମି ନଥିଲେ ସୁଦ୍ଧା ଓଡ଼ିଆ ଛାତ୍ରଛାତ୍ରୀମାନେ କିପରି ଶିକ୍ଷା ଅଧ୍ୟୟନ କରିବେ, ମାତୃଭାଷାରେ କିପରି ଶିକ୍ଷା ପାଇବେ, ସେଥିପାଇଁ ସାଧାରଣ ଲୋକମାନେ, ସ୍ଥାନୀୟ ଲୋକମାନେ ଉଦ୍ୟମ ନେଇଛନ୍ତି ଏବଂ ଏହି ଜଗନ୍ନାଥ ବିଦ୍ୟାପୀଠ ନାମରେ ଏକ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ଏବଂ ଏହି ସ୍କୁଲରେ ଦେଖିବାକୁ ପାଉଛନ୍ତି ଯେ ତଳେ ବସି ଛାତ୍ରଛାତ୍ରୀମାନେ ପାଠ ପଢ଼ାଉଛନ୍ତି। ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ପ୍ରକୃତ ପକ୍ଷରେ ଯେ ମା ମାଟି ମଣିଷ ପ୍ରତି କିଭଳି ଏହି ଓଡ଼ିଆ ଶ୍ରମିକମାନଙ୍କର, ଏହି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଆନୁଗତ୍ୟ ରହିଛି ଏବଂ ମମତା ରହିଛି, ତା ଏଠାରୁ ବାରି ହୋଇପଡ଼େ। ଆମେ ଏହି ସୀମିତ ପରିବେଶ ମଧ୍ୟରେ ଯଥାଯଥ ବ୍ୟବସ୍ଥା ନଥିଲେ ସୁଦ୍ଧା ଓଡ଼ିଆ ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିବେ ଏବଂ ସେଥିପାଇଁ ପ୍ରତ୍ୟେକ ଆନ୍ତରିକ ଭାବେ ଚେଷ୍ଟା କରୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଆମ ନିକଟରେ ଅଛନ୍ତି। ଆମେ ଏଇ ସ୍କୁଲ ବିଷୟରେ ପଚାରିବା ଯେ ଏହି ପରିବେଶରେ ସେ କିପରି ଭାବେ ପାଠ ପଢ଼ାଉଛନ୍ତି ଏବଂ କ'ଣ ଆର ଭିତ୍ତିଭୂମି। କ'ଣ କୁହନ୍ତି ମ୍ୟାଡ଼ାମ?
ଆମ ବିଦ୍ୟାଳୟର ନାମ ହେଲା ଜଗନ୍ନାଥ ବିଦ୍ୟାପୀଠ। ମୁଁ ଜଗନ୍ନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ବେହେରା। ଆମ ସ୍କୁଲଟି 2003 ମସିହା ପାଖରୁ ଚାଲୁଅଛି। ଏଇ ସ୍କୁଲର କୌଣସି ବସିବାକୁ ସେମିତି ନାହିଁ। ଆମର ପିଲାମାନେ ତଳେ ଆସି ବସୁଛନ୍ତି। ଆମେ ପ୍ରତିଦିନ ସକାଳେ ଆସି 4 ଜଣ ଷ୍ଟାଫ୍ ସ୍କୁଲ ପ୍ରଥମେ ଝାଡ଼ୁ ଦଉ। ଝାଡ଼ୁ ଦେଇକି ପିଲାମାନଙ୍କୁ ତାଙ୍କୁ ଠିକରେ ବସାଉ। ତାପରେ ଆମ ସ୍କୁଲର କୌଣସି ବ୍ୟବସ୍ଥା କିଛି ନାହିଁ। ଏଠି ଆମର କାଉନସିଲର କ'ଣ ଆଉ ଅନ୍ୟ ପଶ୍ଚିମବଙ୍ଗ ସରକାର କ'ଣ, କୌଣସି ଆମର ପଦକ୍ଷେପ ନେଉନାହାନ୍ତି। ଯାହା ଓଡ଼ିଶାରୁ ନବୀନ ସରକାର ଆମକୁ କିଛି ସହାୟତା ଦେଉଥିଲେ, ସେଇ ସହାୟତାରେ ଆଜି ଦୀର୍ଘ ଦିନ ଧରି ଆମ ସ୍କୁଲଟି ଚାଲିଛି। ଆଜିକି ଦୀର୍ଘ 11 ମାସ ହେଲା ଆମେ କୌଣସି ବେତନ ପାଉନାହୁଁ। ତଥାପି ଆମର କୌଣସି ଆପତ୍ତି, 3000 ଟଙ୍କା ବେତନ ପାଉଥିଲୁ, କିନ୍ତୁ ଆଜି 11 ମାସ ହେଲା ଆମର କୌଣସି ବେତନ ଆମେ ପାଉନାହୁଁ। କିନ୍ତୁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମର ନିଜ ମାତୃଭାଷାକୁ ବଞ୍ଚାଇବା ପାଇଁ ଆମେ କଠୋର ନିଷ୍ଠା ସାହାଯ୍ୟରେ ଆମେ ପିଲାମାନଙ୍କୁ ପାଠ ପଢ଼ାଇ ଚାଲିଛୁ। ଆମର କୌଣସି ଆପତ୍ତି ନାହିଁ। ଆମେ ଓଡ଼ିଶା ସରକାର ପାଖରେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଆମର ଏଇ ଆମ ଭାଷାକୁ ବଞ୍ଚାଇବାକୁ, ଆମ ବିଦ୍ୟାଳୟକୁ ବଞ୍ଚାଇବା ପାଇଁ ଆମକୁ ଯଦି କିଛି ସାହାଯ୍ୟ ଯୋଗାନ୍ତି, ତାହେଲେ ଆମ ଭଲ ହୁଅନ୍ତା। ଆମ ପିଲାମାନେ ବହି, ଖାତା, ଡ୍ରେସ୍, ଜୋତା ସବୁ ପାଇପାରନ୍ତେ। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ।
ଓଡ଼ିଶା ସରକାରଙ୍କ ଅନୁକମ୍ପା ରାଶି ମାସକୁ 3000 ଟଙ୍କା ଅନିୟମିତ ଭାବେ ପାଉଛନ୍ତି ଏବଂ ଏହା ମଧ୍ୟରେ ବି ସ୍କୁଲ କିପରି ବଞ୍ଚିବ ସେଥିପାଇଁ ସେମାନଙ୍କର ଆନ୍ତରିକତା ପ୍ରକାଶ କରୁଛନ୍ତି। ଆମେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ପଚାରିବା, ସେ କ'ଣ କୁହନ୍ତି?
ନମସ୍କାର। ଭଦ୍ରେଶ୍ୱର ସ୍ଥିତ ଜଗନ୍ନାଥ ବିଦ୍ୟାପୀଠର ମୁଁ ଜଣେ ଶିକ୍ଷକ। ଦେଖନ୍ତୁ ସାର୍, ଏଠି ଆମେ କ'ଣ କହିବୁ, ଛୁଆମାନଙ୍କୁ ଘର ଘର ବୁଲି ମାନେ ମାତୃଭାଷାକୁ ବଞ୍ଚାଇବା ପାଇଁ ଯେ କହୁଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆମେ ଏଇ ମାତୃଭାଷାକୁ ବଞ୍ଚାଇବା ପାଇଁ ଯେ କେତେ କଷ୍ଟରେ ସବୁ ଘର ଘର ବୁଲି ଛୁଆଙ୍କୁ ବୁଝେଇ ଆଣୁଛୁ କି ନିଜ ମାତୃଭାଷାକୁ ବଞ୍ଚେଇ ରଖିବୁ ବୋଲି। କିନ୍ତୁ ଆଜିକାଲି ଦେଖନ୍ତୁ, ସ୍କୁଲ ଇଂଲିଶ ମିଡ଼ିୟମ ହେଲା ବା ଅନ୍ୟାନ୍ୟ ଭାଷା ମିଡ଼ିୟମରେ ସବୁ ପିଲାମାନେ ସୁବିଧା, ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ପାଉଛନ୍ତି ସେମାନେ, ପୋଷାକ ପତ୍ର, ବହିପତ୍ର, ଏନିଥିଙ୍ଗ ଖାଇବା ପାଇଁ ସେମାନଙ୍କୁ ପାଉଛନ୍ତି। କିନ୍ତୁ ସେମାନେ ଚାହୁଁଛନ୍ତି କି ଆମେ ଅନ୍ୟ ଭାଷାକୁ ଆଗ୍ରହ ପ୍ରକାଶ, ସେମାନେ ଅନ୍ୟ ଭାଷାକୁ ଗ୍ରହଣ କରୁଛନ୍ତି, କିନ୍ତୁ ନିଜ ମାତୃଭାଷାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଆମେ ବଞ୍ଚିବାକୁ ଚାହୁଁଛୁ, ଯେହେତୁ ଆମର ଏଇ ପ୍ରୟାସ କି ନିଜ ଆମ ପ୍ରବାସୀ ଉତ୍କଳରେ ଆମର ମାତୃଭାଷାଟାକୁ ଆମେ କେମିତି ବଞ୍ଚେଇକି ରଖିପାରିବୁ, ସେଥିପାଇଁ ଆମର ଚେଷ୍ଟା।
ଶିକ୍ଷକଙ୍କ ବକ୍ତବ୍ୟ ଯେ ସେମାନେ ବେତନ ପାଉନାହାନ୍ତି, ଯଥାଯଥ ସୁବିଧା ପାଉନାହାନ୍ତି, ଏହା ସତ୍ତ୍ୱେ ବି ସେମାନଙ୍କର ମୂଳ ଲକ୍ଷ୍ୟ ଯେ ଶିକ୍ଷକ ସ୍କୁଲକୁ କିପରି ବଞ୍ଚାଇ ରଖିବେ ଏବଂ ସ୍କୁଲର ଭିତ୍ତିଭୂମି ଯେପରି ପ୍ରତିଷ୍ଠା ହେବ ସେଥିପାଇଁ ଚେଷ୍ଟା କରିବେ। ଏହା ସତ୍ତ୍ୱେ ବି ଆମେ ଦେଖିବାକୁ ପାଉଛନ୍ତି ଯେ ଛାତ୍ରଛାତ୍ରୀମାନେ ସେମାନେ ପାଠ ପଢୁଛନ୍ତି। ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ପ୍ରକୃତ ପକ୍ଷରେ ସେଇ ଗୁରୁକୁଳ ପରିବେଶ ଆମେ ଶୁଣିଛେ, କିନ୍ତୁ ଏଇ ଅଞ୍ଚଳକୁ ଆସିଲେ ଯେ ଗୁରୁ ଶିଷ୍ୟଙ୍କ ଯେଉଁ ପରମ୍ପରା, ଯେଉଁ ଶୃଙ୍ଖଳା ଏଠାରେ ବାରି ହୋଇପାରେ। ଆମେ ଅନ୍ୟ ଜଣେ ମ୍ୟାଡ଼ାମଙ୍କୁ ପଚାରିବା, ସେ କ'ଣ ମ୍ୟାଡ଼ାମ, କ'ଣ କୁହନ୍ତି ଆପଣ?
ମୁଁ ରମା ବେହେରା। ଆମେ ଚାହୁଁ ଆମ ଓଡ଼ିଆ ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ। ଆମେ ଘର ଘର ବୁଲି ଅନେକ ଚେଷ୍ଟା କରୁ ପିଲାଙ୍କୁ ନେଇକି ଆସିବାକୁ, ତଥାପି ପିଲାମାନେ ଆମ ଏ ଓଡ଼ିଆ ବାସିନ୍ଦାଙ୍କର ସ୍କୁଲ ପଢ଼ାପଢ଼ିର ଅସୁବିଧା ଯୋଗୁଁ ସେମାନେ ବେଙ୍ଗଲିକି ଯାଉଛନ୍ତି। ଆମେ ଚେଷ୍ଟା କରୁ ସବୁବେଳେ କି ଯେ ଓଡ଼ିଆ ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ ଚାହୁଁ।
ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନାହିଁ ଏବଂ ଯଥାଯଥ ସୁଯୋଗ ନଥିଲେ ସୁଦ୍ଧା କିପରି ଓଡ଼ିଆ ଭାଷାକୁ ସେମାନେ ବଞ୍ଚାଇ ରଖିବେ, ସ୍କୁଲକୁ କିପରି ବଞ୍ଚାଇ ରଖିବେ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନ ପରିବେଶରେ ଗୋଟିଏ କଥା ଯେ ଏଇ ପରିବେଶରେ ଯେପରି ସ୍କୁଲ ବଞ୍ଚି ରହିବ ଏବଂ ସେଥିପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଯେ ସ୍କୁଲର ପରିଚାଳନା କମିଟି ସମ୍ପାଦକ, ଆମେ ତାଙ୍କୁ ପଚାରିବା। କ'ଣ ସାର୍ କୁହନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ତ ସ୍ୱାଗତ କରିବି ସ୍ୱାଗତ କରିବି କଳିଙ୍ଗ ଟିଭି କି ଯେ ପ୍ରକୃତରେ ଆମମାନଙ୍କ ଦୁଃଖରେ ସହସାଥୀ ହେବା ପାଇଁ ଆଜି ଆମ ପାଖରେ ଆସି ପହଞ୍ଚନ୍ତି ଏବଂ ଆମର ଦୁଃଖ ଦୁର୍ଦ୍ଦଶା ନେଇକି ସରକାରଙ୍କ ପାଖରେ ପହଞ୍ଚେଇବେ। 2003ରେ ଯେତେବେଳେ ଆମେ ପ୍ରୟାସ କରିଥିଲୁ, ଆମର ବହୁ ଉତ୍କଳଭାଷୀ ଆମେ ଏଠାରେ ରହୁଛୁ, ପ୍ରାୟ 3000 3500 ଉତ୍କଳଭାଷୀ ରହୁଛୁ, କିନ୍ତୁ ଆମର ଶିକ୍ଷାର ବ୍ୟବସ୍ଥା ସୁଚାରୁ ରୂପେ ଆମ ପିଲା ଉଚ୍ଚଶିକ୍ଷା କେମିତି ପାଇବେ, କ'ଣ କରିବେ, ସେଇ ଅଭାବ ଯୋଗୁଁ ଆମ ଓଡ଼ିଆ ଭାଷାର ପିଲାମାନେ ସମସ୍ତେ ବେଙ୍ଗଲୀ ନହେଲେ ହିନ୍ଦୀ ପଢ଼ିବାକୁ ପଳେଇ ଯାଉଥିଲେ। ତ ସେହି ସମୟରେ ଆମେ କେତେଜଣ ପ୍ରୟାସ କଲୁ ଯେ ଆମ ମାତୃଭାଷା ତାହେଲେ ବଞ୍ଚିବ କେମିତି। ତେଣୁ ସମସ୍ତେ ପ୍ରୟାସ କରି ଆମେ ପୁଣି ଗୋଟେ ବିଦ୍ୟାଳୟ ତିଆରି କଲୁ, ଜଗନ୍ନାଥ ବିଦ୍ୟାପୀଠ। ତାର ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ତିଆରି କରି 4 ଜଣ ମ୍ୟାଡାମ ଆମର ଅଛନ୍ତି, ପାଠ ପଢ଼ାଉଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେ 2003ରୁ ସଂଘର୍ଷମୟ, ଶିକ୍ଷା ପ୍ରତି ବହୁ ସଂଘର୍ଷ, ବହି ଓଡ଼ିଶାରୁ ଆଣିବୁ, ସେଠୁ ଆଣିକି ପିଲାଙ୍କୁ ପାଠ ପଢ଼େଇବୁ, ବହୁତ ସଂଘର୍ଷ। ଏଠି ଆମର ନିଜ ଯେଉଁ ମାତୃଭାଷାର ଲୋକମାନେ ରହୁଛନ୍ତି, ତାଙ୍କ ଘରେ ଘରେ ବୁଲି ପିଲାଙ୍କୁ ଆଣି ତାଙ୍କୁ ବୁଝେଇ ନିଜ ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ, ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବା ପାଇଁ, ଆମ ନିଜ ଶିକ୍ଷା କେମିତି ବଞ୍ଚି ରହିବ, ଏଇ 2003 ମସିହା ଠାରୁ ଆମର ପ୍ରୟାସ ଜାରି ରହିଛି। ତେଣୁ ସବୁବେଳେ ଚେଷ୍ଟା କରୁଛୁ, କିନ୍ତୁ ସେମିତି ଏଇ ଶିକ୍ଷାକୁ ବଞ୍ଚାଇବାକୁ ହେଲେ ତା ସାଙ୍ଗରେ ଯେଉଁ ସାହାଯ୍ୟ ଦରକାର, ଆମକୁ ନା ଓଡ଼ିଶା ସରକାରଙ୍କ ସାହାଯ୍ୟ ମିଳୁଛି ନା ପଶ୍ଚିମବଙ୍ଗ ସରକାରଙ୍କ ସାହାଯ୍ୟ ମିଳୁଛି। ଦୀର୍ଘ ବର୍ଷର ଦାବି ପରେ ମଧ୍ୟ କିଛି ପଣ୍ଡାବାବୁଙ୍କ ମାଧ୍ୟମରେ ଆମେ କିଛି ଅନୁକମ୍ପା ପାଇଥିଲୁ ଓଡ଼ିଶା ସରକାରଙ୍କ ଠାରୁ, ମାତ୍ର 3000 ଟଙ୍କା। ଏବେ ସିଏ ବି ସୁଚାରୁ ରୂପେ ଅନିୟମିତ, କେବେ ଆସୁଛି କେବେ ଆସୁନି। ଚେଷ୍ଟା କରିବି ଆମର ଓଡ଼ିଶା ସରକାରଙ୍କର 5T ସଚିବ ଭିକେ ପାଣ୍ଡିଆନ ସାହେବଙ୍କୁ ନିବେଦନ କରିବି ଯେ ଓଡ଼ିଶାରେ ତ ବହୁତ ଚେଷ୍ଟା କରୁଛନ୍ତି ସବୁ ସ୍କୁଲକୁ ବଞ୍ଚାଇବା ପାଇଁ, ଶିକ୍ଷା ବଞ୍ଚାଇବା ପାଇଁ, ଧର୍ମ ଅନୁଷ୍ଠାନ ବଞ୍ଚାଇବା ପାଇଁ। ଅନ୍ତତଃ ପ୍ରବାସରେ ଆମେ ଯେଉଁମାନେ ରହୁଛୁ, ଆମ ପ୍ରତି ସେମାନେ ଟିକେ କରୁଣା ହୁଅନ୍ତୁ ଏବଂ ଦୟାକରି ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା ଟିକେ ଶୁଣି କ'ଣ ଆମର ସମସ୍ୟା ଅଛି ଟିକେ ହୃଦୟଙ୍ଗମ କରନ୍ତୁ।
ଆମେ ଶୁଣିଲେ ଯେ ଅଭିଭାବକ ଏବଂ ଶିକ୍ଷକ ଏବଂ ପ୍ରତ୍ୟେକଙ୍କ ଠାରୁ ସେମାନଙ୍କ ବକ୍ତବ୍ୟ ଯେ ସଂଘର୍ଷମୟ ପରିବେଶରେ ଏହି ସ୍କୁଲକୁ କିପରି ସ୍ଥିତାବସ୍ଥା ବଜାୟ ରହିବ ସେଥିପାଇଁ ଚେଷ୍ଟା କରୁଛନ୍ତି। ତେବେ ସେମାନଙ୍କର ବକ୍ତବ୍ୟ ଯେ ଓଡ଼ିଶା ସରକାର ଏବଂ 5T ବିଭାଗ ଯଦି ଆଗେଇ ନ ଆସେ, ତାହେଲେ ଏହି ସ୍କୁଲ କେତେ ଦିନ ରହିବ ତାହା ଭବିଷ୍ୟତ ହିଁ କହିବ।